ଦିନ ହେଲା ମାତ୍ରେ ଲାଗି ପଡ଼ନ୍ତି ବେଆଇନ କାମରେ। ଗାଡ଼ି ଭିତରେ ନଡ଼ା ଭର୍ତ୍ତି କରି ଆଉ ଗୋରୁମାନଙ୍କୁ ନେଇ ବେଆଇନ ଭାବେ ବେପାର କରନ୍ତି। କିନ୍ତୁ ଏବେ ପୋଲିସ ହାତରେ ପଡ଼ିଗଲେ ଧରା। ପିକଅପ୍ ଗାଡ଼ିରେ ଭର୍ତ୍ତି କରିନେଉଥିଲେ। ହଠାତ୍ ଏହାକୁ ଦେଖି ମାଡ଼ିବସିଲା ପୋଲିସ। ଆଉ ଗାଡ଼ି ଖୋଲି ଦେଖିଲା ବେଳକୁ ଗାଡ଼ି ଭିତରୁ ବାହାରିଲା ଯାହା, ତାହା ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ହଁ ଆଜ୍ଞା, ଗାଡ଼ି ଭିତରୁ ବାହାରିଲା ଗୋରୁ ଆଉ ନଡ଼ା। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କଲା ପୋଲିସ। ଏହା ସହ ଡ୍ରାଇଭର ମଧ୍ୟ ଗିରଫ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରିଛି ସୁରପ୍ରତାପପୁର ଫାଣ୍ଡି ପୋଲିସ। ସୁରପ୍ରତାପପୁର ଫାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଖବର ଅନୁଯାୟୀ, ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଯମୁନାକୋଟ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ରେ 9ଟି ଗୋରୁ ବୋଝେଇ କରି ବେଆଇନ ବେପାର କରି ପକେଟ ମାଲାମାଲ କରିଥାନ୍ତେ। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି ଚଢ଼ାଉ କରିଥିଲେ। ଏହାପରେ ଏବେ ତାଙ୍କ ହାତରେ ଲାଗିଛି ପିକଅପ୍ ଗାଡ଼ି। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଗୋରୁ ବେପାରୀ ଫେରାର ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ ଡ୍ରାଇଭର ପୋଲିସ ହାତରେ ପଡ଼ିଗଲେ ଧରା। ତେବେ ଗିରଫ ଡ୍ରାଇଭର ହେଲେ ସୁକିନ୍ଦା ଥାନା ଅନ୍ତର୍ଗତ କୁନ୍ତିରା ଗାଁର ମିଥୁନ ବେହେରା ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।